ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୋର ଏଠି କିଚେନ୍ର କାମ ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ଟିକେ ନାକୁ ନା ମୁଁ ଗୋଟେ ସାଇଡ଼୍ ଏମିତି ଜଷ୍ଟ ଟିକେ ହାଲକା ସେ ଝଡ଼ାଝଡ଼ି କରୁଛି, କାହିଁକିନା କିଛିଟା ଗ୍ରୋସରୀ ଆସିଥିଲା ମୁଁ ଯେଉଁଟାକି ରଖିନି। ଆଉ ଡବା ଗୁଡ଼ାକ ବି ଟିକେ ମାନେ ଖୋଲାରେ ଯେହେତୁ ରହୁଛି, ଟିକେ ମାନେ ଯେଉଁ ଧୂଆଁ ବାଜୁଛି, ଏମିତି ଟିକେ ଅଠା ଅଠା ଟାଇପ୍ର ହେଇଯାଇଛି। କିଛିଟା ଡବା ମୁଁ କ୍ଲିନ୍ କରିଥିଲି ଆଉ ସେଗୁଡ଼ାରେ ସବୁ ଭରୁଛି ରାସନ। ଆଉ ସେ ସବୁ ସଣ୍ଡେ ଥିଲା, ଏଇଟା ସଣ୍ଡେର ହିଁ ଭିଡ଼ିଓ। ଆଉ ସେଇଟା ସବୁ ରଖୁଥିଲି। କୁଟୁ ବାବା ଆସିକି ସକାଳୁ ତାର ଏଠି ନିଦ ଭାଙ୍ଗି ଯାଇଛି ଆଉ ସାର୍ ତାଙ୍କର କିନ୍ତୁ ଶୋଇଛନ୍ତି। ଆଉ ଇଏ ବାପୁ ଉଠିକିନା ବଦମାସି ତାଙ୍କର ଚଲେଇଛନ୍ତି। ବିସ୍କେଟ୍ ସବୁ ଖୋଲିକି ଆଣିକି ଦେଖାଉଛି ଆପଣଙ୍କୁ ଯେ ଏଇଟା ଓରିଓ ବିସ୍କେଟ୍, ଏଥିରେ କ'ଣ ଗୋଟେ କହୁଥିଲା, ପିକାଚୁ କ'ଣ ଗୋଟେ କହୁଛି, ସେ ଜାଣିଥିବ, ଏମିତି କ'ଣ ଅଛି, ଏମିତି ଆଣିକି କହୁଥିଲା, ଦୁଷ୍ଟାମି କରୁଥିଲା ତା ଭିତରେ। ତ ଏମିତି ତାପରେ ମୁଁ ଏଠି ପଳେଇ ଆସିଲି ସକାଳ ଜଳଖିଆ ବନେଇବା ପାଇଁକି। ଆଉ ଆଜି ବନେଇଦେବି ଏମିତି ସିମ୍ପଲ୍ରେ ସୁଜି ବନେଇବି। ଆଉ ଭାଇଙ୍କୁ ସୁଜି ସିମେଇ ଏମିତି ଯାହା ଦେଲେ ମାନେ ସେ ଖାଇଦେଉଛନ୍ତି। ତ ଆଗରୁ ଟିକେ ନଖରାମି ଥିଲା ତାଙ୍କର, ମୁଁ ଏଇଟା ସୁଜି ଖାଇବିନି, ଏବେ କିନ୍ତୁ ଖାଉଛନ୍ତି। ତ କ୍ଷୀର ଦେଇକି ଏଠି ବନେଇଦେଲି ତାଙ୍କ ପାଇଁକି ସୁଜି। ଆଉ ଆମେ ତିନି ଜଣ ଖାଇଦେବୁ ସୁଜି। ଆଉ ମୁଁ ବେଳେବେଳେ ଉପମା ବନେଇଲେ ବି ଖାଇଦେଉଛି। ଆଗରୁ କିନ୍ତୁ ନା ଭାଇଙ୍କ ପାଇଁ ଗୋଟେ, ପୁଅ ପାଇଁ ଗୋଟେ, ମୋର ଗୋଟେ, ଏମିତିକି ବନେଇବାକୁ ପଡ଼ୁଥିଲା। ଏବେ କିନ୍ତୁ ଆମେ ସମସ୍ତେ ଗୋଟିଏ ଖାଇଦେଉଛୁ। ବେଳେବେଳେ ପୁଅ ପାଇଁ କିଛି ଅଲଗା ବନା ହେଉଛି, ନହେଲେ ନାହିଁ, ବାସ୍ ଖାଇଦେଉଛୁ। ତାପରେ ଏଠି ସବୁ କିଚେନ୍ର କିଛିଟା ବି ଡବା ଆଉ ରହିଯାଇଥିଲା, ସେଗୁଡ଼ାକ ଏଗୁଡ଼ା ସବୁ ବତୁରେଇ ଦେଇଥିଲି ନା, ସେଗୁଡ଼ା ଏବେ କ୍ଲିନ୍ କରୁଛି ମସଲା ରଖିବା ପାଇଁକି ଯେଉଁଟା। ଆଉ ମସଲା ଏବେ ମାନେ କ'ଣ ହେଉଛି ନା, କିଛି ଦିନ ହେଲାଣି ଏ ଡବାଟା ମାନେ ଥୁଆ ହେଇଥିଲା, ମୁଁ ଆଉ କ୍ଲିନ୍ କରିନଥିଲି। ସେମିତି ଜରିରେ ପଶିକି କିଛିଟା ମସଲା ରହିଯାଉଛି, ଏମିତି ତା'ର ବାସ୍ନା ଉଡ଼ିଯାଉଛି। ତ ମୁଁ ଆଜି କହିଲି ନାହିଁ, ଆଜି ଯାହା ବି ହଉ ଏଗୁଡ଼ା ସବୁ କ୍ଲିନ୍ କରିଦେବି। ପୁଅ ତ ସ୍କୁଲ ନାହିଁ, ତାକୁ ନେଇକି ଛାଡ଼ିବାର ବି ନଥିଲା, ତ ସେଗୁଡ଼ା ସବୁ କ୍ଲିନ୍ କଲି। ଆଉ ଏଠି ନିଜେ ଟିକେ ପଳେଇ ଆସିଲି କେୟାର ନେବା ପାଇଁ ଫେସ୍ର। ଫେସ୍ରେ ଏଠି ଟିକେ ଲଗେଇ ଦେଉଛି। କ'ଣ ଲଗାଉଛି ସେଇଟା ଆପଣମାନେ ଗେସ୍ କରନ୍ତୁ, ଯଦି କହିବେ ତ ନିହାତି ସେୟାର କରିବି। ଆଉ ଲଗେଇକି ଟିକେ କିଛି ସମୟ ଛାଡ଼ିଦେବି ଶୁଖିବା ପାଇଁକି। ଏଠି ପୁରା ହେଇଗଲା କଭର୍। ଚାଲନ୍ତୁ।
ଏଠି ଆଜି ବନ୍ଧାକୋବି ବନା ହେଉଛି। ବନ୍ଧାକୋବି ଏଠି କଟା ହେଇକି ଥୁଆ ହେଇଛି ଆଉ ଚାଲିଛି। ଆଜି କରେଣ୍ଟ ନଥିଲା, ହେଲେ ପୁରା ଲେଟ୍। ଲୁଣ ପଡ଼ିଗଲା, ଟମାଟୋ ପିଆଜ ପଡ଼ିଥିଲା, ଲୁଣ ଟିକେ ପକେଇଦେଲି ସଫ୍ଟ କରିବା ପାଇଁ। ତ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଗଲା। ତ ଏବେ ଦେଇଦେବା ଅଦା ରସୁଣ ଛେଚା, କଷିବା ଭଲ ଭାବରେ। ଲାଷ୍ଟରେ ଏବେ ଟିକେ ଚିକେନ୍ ମସଲା ଦେଇକି ଭଲସେ କଷିକି ତାପରେ କୋବିଟାକୁ ଦିଆହେବ। ଚିକେନ୍। ଏବେ ମସଲା କଷି ହେଇଗଲାଣି, କୋବି ଆମର ପକେଇବା ଅଳ୍ପ ଅଳ୍ପ କି। ତ ଏବେ ସବୁ କୋବି ଗୁଡ଼ାକ ଦେଇଦେଇଛି, ଟିକେ ଘୋଡ଼େଇ ଦେବା, ସିଝିଗଲେ ଗୋଳେଇ ହେବ ଭଲସେ। ଏଇ ଟାଇମ୍ ହେଇଗଲାଣି, ଏବେ 5ଟା ବାଜିବ। ସେ ତାକୁ ଉଠେଇକି ଗଲି, ପୁଣି କୋଉ ପଟୁଆ ମୁଣ୍ଡ ଦେଇକି ଶୋଇପଡ଼ିଲାଣି। ଉଠୁ, ଖାଇବୁ। ତ ତାକୁ ଟିକେ ଖାଇବାକୁ ଦେଇଦେବା, କର୍ଣ୍ଣଫ୍ଲେକ୍ସ କ୍ଷୀର ଦେଇଦେବି ଆଉ ହେଇଯିବ। ଦେଇଦେବି ଖାଇବାକୁ, ତାକୁ ନେଇ ଟ୍ୟୁସନ୍ରେ ଛାଡ଼ିକି ଆସିବି। ବାବା ଉଠୁ ଉଠୁ, ଦେଖୁନ କୋଉଠି ଆସି ଶୋଇପଡ଼ିଛି ପୁଣି। ଟ୍ୟୁସନ୍ ଯିବୁ ନା ଯିବୁନି? ଲୁ।
ପିଲାଟେ ଟିକେ ମୁଣ୍ଡଟା ବାଜିକି ଫାଟି ଯାଇଥାନ୍ତା। ନେ ଏଇଠି ପି। ଆସିଲୁ? ଲାଇଟ୍ କାଇଁ ଅଫ୍ କଲୁ? କାଇଁ ଅଫ୍ କଲୁ ଲାଇଟ୍? ନେ ନେ, ପି ପି ଜଲ୍ଦି।
ଓମ୍ ଭୂର୍ଭୁବଃ ସ୍ୱଃ।
ପି ଜଲ୍ଦି, ପିଇକି ପାଠ ପଢ଼, ଚାଲ। ଏଠି ଭାଇଙ୍କ ପାଇଁ ନାଲି ଚା ବସିଛି, କାରଣ ନାଲି ଚା ଦରକାର। ଫୁଟିଗଲାଣି।
ତ କାଲିର ଭିଡ଼ିଓରେ ଏତେ ସୁନ୍ଦର କମେଣ୍ଟ ଆଉ ଏତେ ସାରା ସପୋର୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ।